ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ମୁଁ ପୁଣି ଭିଡ଼ିଓ ନେଇକି ପଳେଇ ଆସିଲି, ନୂଆ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଏଇନା ମୋ ଝିଅ ସ୍କୁଲ ଯିବ, କ'ଣ ସବୁ ଟିଫିନ୍ ନେଉଛି ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ। ଦେଖ, ଏଠି ତ ଛୁଇଁ ଆଳୁ ଆଉ ବାଇଗଣ କାଟି ଦେଇଥିଲି। ଏଠି ଦେଖନ୍ତୁ, ମୁଁ ଭଜାକୁ ଯୋଗାଡ଼ି ଦେଲି। ଭଜା ଯୋଗାଡ଼ି ସାରିଲା ପରେ କ'ଣ କରିବି? ତାପରେ ଭଜାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ପକାଇଦେଲି ତା ଦେହରେ। ପକାଇ ସାରିଲା ପରେ ତାକୁ କ'ଣ କରିବା? ତାକୁ ଆଗେ ଘୋରେଇ ଦେବା। ତାକୁ ଭଜାଟା ଘୋରେଇ ଦେବା ପରେ ଭଜା ହେଇଯିବ। ଦେଖନ୍ତୁ, ଏଠି ସବୁ କାମ ସରିଗଲା। ଏଠି ଭଜା ବି ଘୋରେଇ ଘାରେଇ ଦେଲି। ତା କାମ ସାରିକି ଏଠି ପିଠା କରିଦେଲି, ଝିଅ ଟିଫିନ୍ ନେବ ବୋଲିକା। ଏଠି ପିଠା ଦେଖନ୍ତୁ, ଏପଟ ଗ୍ୟାସ୍ରେ ସେପଟେ ଭଜା ବସେଇଦେଲି, ଏପଟେ ପିଠା କଲି। ଏଠି ପିଠା ହେଇଗଲେ ଝିଅ ଟିଫିନ୍ ନେଇକି ଯିବ।
ସାର୍ଟ ପିନ୍ଧୁଛୁ ନା କ'ଣ?
ଦେଖନ୍ତୁ, ଏଠି ଝିଅ ବି ତାର ଗାଧୋଇ ପାଧୋଇ ସବୁ କାମ ସାରି ସାରିଲାଣି। ଏବେ ବାହାରିଯିବ ସ୍କୁଲକୁ। ଚାଲନ୍ତୁ ଦେଖିବା କେମିତି କ'ଣ ଝିଅ କ'ଣ ଟିଫିନ୍ ନେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ପିଠା କରିଦେଇଛି। ପିଠା ଭଜା ଟିଫିନ୍ ନେବ। ତାପରେ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଟିଫିନ୍ ଭଜା ପିଠା ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା, ତା କଭର୍ ଦେଇଦେବା। କଭର୍ ଦେଇସାରିକି ତାପରେ ଝିଅକୁ ନେବା ବିଦା ଯେଉଁ ସ୍କୁଲ ଛାଡ଼ିବାକୁ। ଦେଖିବା ଚାଲନ୍ତୁ, ଝିଅ କେମିତି କ'ଣ ପିନ୍ଧାପିନ୍ଧି କରିକି ସ୍କୁଲ ବାହାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ମୋର ଆଉ ଗୋଟାଏ ପିଠା କରିକି ଯାଉଛି। କ'ଣ କରିବି କହୁନୁ?
ଦେଖନ୍ତୁ, ଏଠି ସାନ ଝିଅର ତ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଥିଲି। ଏଠି ବଡ଼ ଝିଅର ପିଠା ହେରିକା କରିକି ଥୋଇ ଦେଇକି ଯିବି ତାକୁ ଛାଡ଼ିବାକୁ। ସେ ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ ଆସି ସାରିଲା ପରେ ସେ ତାର ଖାଇକି ସ୍କୁଲ ଯିବ। ଦେଖନ୍ତୁ, ଏଠି ମୁଁ ତା ପାଇଁ ପିଠା କରିଦେଲି। ପିଠା କରିକି ଏଠି ସବୁ ଥୋଇ ଥାଇ ଦେଲି, ରେଡ଼ି କରିଦେଲି। ତାପରେ ଦେଖନ୍ତୁ, ଏବେ ଝିଅକୁ ଛାଡ଼ିବାକୁ ଯିବି। ଚାଲନ୍ତୁ ଯିବା। ଏଠି ତ ସବୁ କାମ ସରିଗଲା। ଏବେ ଝିଅକୁ ନେଇଯାଉଛି ଛାଡ଼ିବାକୁ। ଦେଖନ୍ତୁ, ଏଠି ଝିଅ ଯାଉଛି ସ୍କୁଲକୁ। ଏଠି ଝିଅକୁ ଛାଡ଼ି ଦେଇକି ଆସିବା। ଦେଖନ୍ତୁ, କେମିତିଆ ବର୍ଷାରେ ସବୁ କାଦୁଅ କାଦୁଅ ହେଇଯାଇଛି। ଛତା ନେଇକି ଆମେ ଆଇଛୁ ସ୍କୁଲ ଛାଡ଼ିବାକୁ। ଏବେ ଦେଖନ୍ତୁ, ଗାଡ଼ି ପଳେଇ ଆସିଲା। ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବା ଭିତରେ ଗାଡ଼ି ଆସିକି ପହଞ୍ଚିଗଲା। ଏବେ ଝିଅ ଚାଲିଲା ସ୍କୁଲକୁ। ଝିଅକୁ ଛାଡ଼ି ଦେଇକି ଯିବି। ତାପରେ ଘରେ ଦୁନିଆ କାମ ବି ପଡ଼ିଛି, କାମ ସବୁ ହେବ। ଚାଲନ୍ତୁ, ଏଠି ଝିଅକୁ ମୁଁ ଛାଡ଼ି ଦେଇକି ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲି। ଝିଅକୁ ଛାଡ଼ି ସାରିଲା ପରେ ଆସି ଦେଖନ୍ତୁ, ଏଠି ଆଳୁ ସିଝେଇଥିଲି, ପଖାଳ ଆଉ ଆଳୁ ଭର୍ତ୍ତା ଏବେ ଖାଇଦେବା। ଖାଇକି ତାପରେ ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ।
ତୁ ରାଘବକୁ ଦୋଷ ଦେବା ବନ୍ଦ କର, କାରଣ ସେ ତୋ ଜୀବନ ବଞ୍ଚେଇଛନ୍ତି।
ମୁଁ ଜାଣିନି ମୁଁ ରାଘବ ବାବୁଙ୍କୁ କେବେ କ'ଣ ଦୋଷ ଦେଇଥିଲି ଆଉ କାହିଁକି ଦୋଷ ଦେଇଥିଲି। ମୋର ସେସବୁ କଥା ମନେ ନାହିଁ, କିନ୍ତୁ ରାଘବ ବାବୁ ଆଜି ଯେମିତି ମୋ ଜୀବନ ବଞ୍ଚେଇଲେ, ତାଙ୍କର ସେ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଉପକାର କ'ଣ ନାନୀ, ଏଇଟା ତ ହେଉଛି ମୋ କର୍ତ୍ତବ୍ୟ। ତମ ଜାଗାରେ ଯିଏ ବି ଥାନ୍ତା, ମୁଁ ଠିକ୍ ଏଇଆ କରିଥାନ୍ତି।
ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଭୁଲିବେନି କେବେ ବି କରିବାକୁ। ନିଶ୍ଚିନ୍ତ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।